ଆପଣମାନଙ୍କୁ ନମସ୍କାର କରୁଅଛି। ଏହା ମଲ୍ଟି ସ୍କିଲ୍ ଗୁରୁକୁଲ ରେଢ଼ାଖୋଲ, ଯେଉଁଠାରେ ପ୍ଲମ୍ବିଂ, ଫାୟାର ଫାଇଟିଂର ପାଇପ୍ ଫିଟିଂ ଉପରେ ଟ୍ରେନିଂ ଦିଆହେଉଛି। ଆଉ ଏଠାରେ ଆମେ ଏକ ଯୁବକ ଅଛନ୍ତି, ଯେଉଁ ଯୁବକ ଟ୍ରେନିଂ ନେଉଛନ୍ତି, ତାଙ୍କ ସହିତ ଆମେ କଥା କହିବା। ଆଉ ତୁମ ନାମ କ'ଣ ବାବୁ?
ସିଟୁନ ବେହେରା।
ସିଟୁନ ବେହେରା। ଆଉ ତୁମ ଘର କେଉଁଠି?
ମୋ ଗାଁ ରଞ୍ଜାଲି।
ରଞ୍ଜାଲି। ଆଚ୍ଛା, ସେଇଟା କେଉଁ ଜିଲ୍ଲାରେ ପଡ଼େ?
ପୁରୁଷୋତ୍ତମପୁର।
ପୁରୁଷୋତ୍ତମପୁର ମାନେ ବ୍ଲକ ହେଇଥିବ, ଜିଲ୍ଲାଟା ଗଞ୍ଜାମ। ଆଚ୍ଛା, ତୁମେ ଗୁରୁକୁଳ ଯେତେବେଳେ ଆସିଲ, କେମିତି ଜାଣିଲ ଏଇଠି ଗୋଟେ ଟ୍ରେନିଂ ହେଉଛି ରେଢ଼ାଖୋଲରେ?
ଛତ୍ରପୁରରେ ନିଯୁକ୍ତି ମେଳା ହେଉଛି।
ଛତ୍ରପୁର ନିଯୁକ୍ତି ମେଳାରୁ ଜାଣିକି ତୁମେ ଆସିଲ। ଆଚ୍ଛା, ସାର୍ ମାନେ ତୁମକୁ ଜଣେଇଲେ। ତ ତୁମେ ଟ୍ରେନିଂ କଲା ପରେ କ'ଣ କିଛି ତୁମକୁ ବିଶ୍ୱାସ ହେଉଛି ମୁଁ ରୋଜଗାର କରିପାରିବି?
ହଁ ସାର୍, ମୋତେ ତ ବହୁତ ଇଚ୍ଛା ହେଉଛି ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଇଚ୍ଛା।
ନା ଗାଁରେ ଭଲ ଲାଗୁଥିଲା ରହିକି, ପାତ୍ରା ହେବା ପାଇଁ, ଫାଲତୁ କାମ କରିବା ପାଇଁ ଭଲ ଲାଗୁଥିଲା?
ହଁ ସାର୍।
ଆଚ୍ଛା, ଯେତେବେଳେ ତୁମେ କେଉଁ ଟ୍ରେଡ୍ ଉପରେ ଏଠି ଟ୍ରେନିଂ ନେଉଛ?
Plumber and fire.
Plumber and fire fighting. ପ୍ଲମ୍ବିଂରେ କ'ଣ ସବୁ କାମ ହେଉଛି ପ୍ଲମ୍ବିଂରେ?
ପ୍ଲମ୍ବିଂରେ ସବୁ ପାଇପ୍ ଜଏଣ୍ଟ କରାହେଉଛି।
ପାଇପ୍ ଜଏଣ୍ଟ କରାହେଉଛି। ଟିକେ ମୁଁ ଭିଡ଼ିଓ କ୍ୟାମେରାମ୍ୟାନକୁ କହିବି ଟିକେ ଉପର ଆଡ଼କୁ ଦେଖେଇଦେବେ କେଉଁ ଭଳିଆ ପାଇପ୍ ଲାଗୁଛି, ଆପଣ ଦେଖିଦିଅନ୍ତୁ। ଏଇସବୁ ପାଇପ୍ ସବୁ ଏଟା ଯୋଡ଼ା ହେଇଛି, ଜଷ୍ଟ ୱାର୍କସପ୍ ଭଳିଆ ଦେଖାହେଇଛି। ଆଉ କଲର୍ ପ୍ରାୟ ଲାଲ ରହେ। ମାତ୍ର ଏଟା ଖାଲି ଡେମୋ ଆମେ କରାଉଛୁ ପିଲାମାନଙ୍କୁ, ଏଇଭଳିଆ ଫିଟିଂ ହେଉଛି ତାହେଲେ ଜାଣିବା ପାଇଁ। ତ ବିଭିନ୍ନ ପ୍ରକାର ହସ୍ପିଟାଲ ମଲ୍ ଯେଉଁ ରହୁଛି, ସେଇଠାରେ ଯଦି ହଠାତ୍ ଯଦି ନିଆଁ ଲାଗିଯାଉଛି, ସେଠାରେ ଯଦି ଏଇଭଳିଆ ପାଇପ୍ ଯଦି ଲାଗିନଥିବ ତାହେଲେ ବହୁତ ଲୋକଙ୍କ ଜୀବନ ଯାଇପାରେ। ଏହାଦ୍ୱାରା କ'ଣ ହେଉଛି, ଯେଉଁଠାରେ ଅଗ୍ନି ଲାଗୁଛି ସେଠି ସାଙ୍ଗେ ସାଙ୍ଗେ ପାଣି ବାହାରିକିନା ତାକୁ ଲିଭିବା ପାଇଁ, ନିଆଁକୁ ଆୟତ୍ତ କରିବା ପାଇଁ ବହୁତ ସାହାଯ୍ୟ ହେଉଛି। ତ ଏଇଭଳିଆ ଟ୍ରେନିଂ ନିଅନ୍ତୁ। ଗଞ୍ଜାମରୁ ଆସୁଛନ୍ତି, ଗଞ୍ଜାମର ପିଲାମାନଙ୍କୁ ମୁଁ କହିବାକୁ ଚାହୁଁଅଛି, ଆମର ନମ୍ବର ଦିଆହେଉଛି, ଆମର ଆଡ୍ରେସ୍ ଦିଆହେଉଛି, ଆପଣମାନେ ଯୋଗାଯୋଗ କରନ୍ତୁ। ଅଳ୍ପ ସିଟ୍ ଅଛି, ମାର୍ଚ୍ଚ ମାସ ବେଳକୁ ଆପଣ ଟ୍ରେନିଂ ଷ୍ଟାର୍ଟ ହେଇପାରେ, ସେଥିଲାଗି ଆମ ସହିତ ଯୋଗାଯୋଗ ରୁହନ୍ତୁ। ଆଉ ଏଇଭଳିଆ ପିଲାମାନଙ୍କୁ ଆମେ ଉତ୍ସାହ ଦେଉଛୁ ଯେପରି ସେମାନେ ଆହୁରି ରୋଜଗାର କରିବେ ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ସେଥିପାଇଁ ମୁଁ ଉତ୍ସାହ ପ୍ରଦାନ କରୁଛି। ଧନ୍ୟବାଦ।